ନମସ୍କାର, ଏବେ ଆସନ୍ତୁ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ଭୁବନେଶ୍ୱର ୟୁନିଟ୍-୨ ମାର୍କେଟ ବିଲ୍ଡିଂରେ ଉତ୍ତେଜନା। ମାର୍କେଟ ବିଲ୍ଡିଂ ବନ୍ଦ କରିଛନ୍ତି ମାର୍କେଟ ବିଲ୍ଡିଂ ବ୍ୟବସାୟୀ ସଂଘ। ମାର୍କେଟ ବିଲ୍ଡିଂର ସ୍ଥାୟୀ ଏବଂ ଅସ୍ଥାୟୀ ଦୋକାନୀ ମୁହାଁମୁହିଁ ହୋଇଥିଲେ। ଉଠା ଦୋକାନୀଙ୍କୁ ଗତ ରବିବାର ଦିନ ହଟାଇଥିଲା ବିଏମ୍ସି। ଆଜି ପୁଣି ଉଠା ଦୋକାନୀ ବେପାର କରୁଥିବା ଦେଖି ବିରୋଧ କରିଥିଲେ ବ୍ୟବସାୟୀ ସଂଘ। ଏହାକୁ ବିରୋଧ କରି ଦୁଇ ଗୋଷ୍ଠୀ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଏହାକୁ ପ୍ରତିବାଦ କରି ମାର୍କେଟ ବିଲ୍ଡିଂର ସବୁ ଦୋକାନକୁ ବନ୍ଦ କରିଛି ବ୍ୟବସାୟୀ ସଂଘ। ଘଟଣାସ୍ଥଳରେ କ୍ୟାପିଟାଲ ଥାନା ଅଧିକାରୀ ପହଞ୍ଚି ବୁଝାସୁଝା କରୁଛନ୍ତି। ପୁଣି ଥରେ ସାମ୍ନାକୁ ଆସିଛି ମାର୍କେଟ ବିଲ୍ଡିଂର ସ୍ଥାୟୀ ଦୋକାନୀ ଏବଂ ଉଠା ଦୋକାନୀଙ୍କ ବିବାଦ। କାରଣ ପୂର୍ବରୁ ମଧ୍ୟ ମାର୍କେଟ ବିଲ୍ଡିଂର ସ୍ଥାୟୀ ଦୋକାନୀ ସଂଘ ଅଭିଯୋଗ କରି ଆସୁଥିଲା କି ଉଠା ଦୋକାନୀମାନଙ୍କ ଦ୍ୱାରା ଅନେକ ଅସୁବିଧା ହେଉଛି ଏବଂ ଆମ ବ୍ୟବସାୟ ମଧ୍ୟ ମାନ୍ଦା ହେଉଛି ଏବଂ ମାର୍କେଟ ବିଲ୍ଡିଂର ସୌନ୍ଦର୍ଯ୍ୟ ମଧ୍ୟ ନଷ୍ଟ ହେଉଛି। ଏବଂ ଏହାକୁ ନେଇ ପୂର୍ବରୁ ବିଏମ୍ସି ମଧ୍ୟ ଉଚ୍ଛେଦ କରିଥିଲା, ଅର୍ଥାତ୍ ଯେଉଁ ବୁଲା ଦୋକାନୀ ବା ଉଠା ଦୋକାନୀ ଥିଲେ ସେମାନଙ୍କୁ ବାହାରକୁ ବାହାର କରାଯାଇଥିଲା। ଏବଂ ଆଜି ଯେତେବେଳେ ପୁଣି ଥରେ ମାର୍କେଟ ବିଲ୍ଡିଂରେ ଉଠା ଦୋକାନୀମାନେ ଆସି ପୁଣି ଥରେ ବସିଥିଲେ, ତା ପରବର୍ତ୍ତୀ ସମୟରେ ସ୍ଥାୟୀ ଦୋକାନୀ ଏବଂ ଉଠା ଦୋକାନୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ଗତ ରବିବାର ଦିନ ବିଏମ୍ସି ସେମାନଙ୍କୁ ଉଠାଇଥିଲା ଏବଂ 7 ଦିନ ପରେ ପୁଣି ଥରେ ସମାନ ଅବସ୍ଥା ଏବଂ ମାର୍କେଟ ବିଲ୍ଡିଂ ବର୍ତ୍ତମାନ ପାଇଁ ବନ୍ଦ କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ସିନିୟର କରେସପଣ୍ଡେଣ୍ଟ ସୁମନ୍ତ ସୁନ୍ଦରାୟ। ସୁମନ୍ତ, ଏହି ବିବାଦର ସମାଧାନ ହେବ କେମିତି? ବର୍ତ୍ତମାନ ମାର୍କେଟ ବିଲ୍ଡିଂ ବନ୍ଦ ଅଛି, କ'ଣ କହୁଛନ୍ତି ବ୍ୟବସାୟୀ ସଂଘ ଏବଂ ପୋଲିସ ଅଧିକାରୀ ବର୍ତ୍ତମାନ ସ୍ଥିତିକୁ କେତେ ଦୂର ନିୟନ୍ତ୍ରଣ କରିପାରିଛନ୍ତି?
ମାର୍କେଟ ବିଲ୍ଡିଂକୁ ବର୍ତ୍ତମାନ ବନ୍ଦ କରିଦିଆଯାଇଛି। ଯେଉଁମାନେ ଏ ସଂକ୍ରାନ୍ତରେ ସୂଚନା ଦେଇଛି ୟୁନିଟ୍-୨ ମାର୍କେଟ ବ୍ୟବସାୟୀ ସଂଘ। ଆମେ ଆପଣଙ୍କୁ ସେ ଭିଜୁଆଲ ଦେଖେଇବୁ ବନ୍ଦ ସମୟର ଚିତ୍ର। ବର୍ତ୍ତମାନ ମାର୍କେଟ ବିଲ୍ଡିଂ ଏଇଥିପାଇଁ ବନ୍ଦ ରହିଯାଇଛି, ଯେଉଁ ଉଠା ବ୍ୟବସାୟୀମାନେ ଏଠି ବସିଥିଲେ, ଯାହାକୁ ଭିତରକୁ ଏଣ୍ଟ୍ରି ନାହିଁ, ଯେଉଁ ନିୟମ ବା ଗାଇଡ଼ଲାଇନ୍ କରାଯାଇଥିଲା ସେ ଗାଇଡ଼ଲାଇନ୍ର ଖୋଲାଖୋଲି ଉଲ୍ଲଂଘନ ହେଇଛି। ତେଣୁ ଯାହାକୁ ନେଇକରି ଯେଉଁ ବ୍ୟବସାୟୀ ସଂଘର କର୍ମକର୍ତ୍ତାମାନେ ଥିଲେ, ତେଣୁ ସେମାନେ ପ୍ରତିବାଦ କଲେ। ପ୍ରତିବାଦ ହେବା କ୍ଷଣି ଉତ୍ତେଜନା ପ୍ରକାଶ ପାଇଥିଲା ଏବଂ ତାକୁ ନେଇକି ମଧ୍ୟ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଥିଲା। ଏ ସଂକ୍ରାନ୍ତରେ ମଧ୍ୟ ପୋଲିସ ଆସି ପହଞ୍ଚି ସାରିଛି, ଛାନଭିନ ଆରମ୍ଭ କରିଛି। ଏବେ କିନ୍ତୁ ବର୍ତ୍ତମାନ ବୈଠକ ବସିବ। ବୈଠକ ପୂର୍ବରୁ ମଧ୍ୟ ବନ୍ଦ ହୋଇଯାଇଛି ୟୁନିଟ୍-୨ ମାର୍କେଟ, ଯେଉଁଠି ପ୍ରବଳ ଜନଗହଳି। ଆମେ ପୁଣି ସେ ଭିଜୁଆଲ ଦେଖାଉଛୁ, ଦେଖିଲେ ଯେଉଁ ଗ୍ରାହକମାନେ ଆସିଛନ୍ତି, ଯେଉଁମାନେ ରାଜଧାନୀ ବାସିନ୍ଦାମାନେ ଆସିଛନ୍ତି ଏବଂ ଯେହେତୁ ଆଜି ରବିବାର, ଆଉଟସ୍କଟ୍ ଭୁବନେଶ୍ୱରରୁ ମଧ୍ୟ ୟୁନିଟ୍-୨, ୟୁନିଟ୍-୧କୁ ମଧ୍ୟ ବହୁତ ଲୋକ ଆସିଥାନ୍ତି। ୟୁନିଟ୍-୨ରେ ମଧ୍ୟ ଯେହେତୁ ଗୋଟେ ବ୍ୟବସାୟିକ ପେଣ୍ଠସ୍ଥଳ, ତେଣୁ ସେଥିପାଇଁ ମଧ୍ୟ ଗୁଡ଼ାଏ ଗ୍ରାହକ ମାନେ ବର୍ତ୍ତମାନ ବାହାରକୁ ଫେରି ଯାଉଛନ୍ତି, ନିରାଶ ହୋଇଛନ୍ତି। ପ୍ରଥମେ ସାର୍ ଜାଣିବା ପାଇଁ ଚାହିଁବି ଯେ ଯେହେତୁ ଆପଣ ବର୍ତ୍ତମାନ ସହ ସମ୍ପାଦକ ଅଛନ୍ତି ୟୁନିଟ୍-୨ର, ୟୁନିଟ୍-୨ ମାର୍କେଟ ବ୍ୟବସାୟୀ ସଂଘର, କ'ଣ ରହିବ ପ୍ରାଥମିକ ପ୍ରତିକ୍ରିୟା? ଇଏ ଯେଉଁ ବନ୍ଦ ହେଇଛି, ଏଇଟା ସାମୟିକ ନା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ? କାହିଁକି ବନ୍ଦ ହେଲା?
ଆମକୁ ବର୍ତ୍ତମାନ ବିଏମ୍ସି କମିଶନର ଯାହା ଗାଇଡ଼ଲାଇନ୍ ଦେଇଥିଲେ ଯେ ଏଠି ଆଉ କୌଣସି ପ୍ରକାର ଭେଣ୍ଡର୍ସ ବସିବେ ନାହିଁ ଏବଂ ସମ୍ପୂର୍ଣ୍ଣ ରୂପରେ ଏଟା ଏନକ୍ରୋଚମେଣ୍ଟ ଫ୍ରି ରହିବ। ତ ସିଏ ଏଟାକୁ ରବିବାର ଦିନ ଆସି ଯେତେବେଳେ ଖାଲି କରିଦେଲେ, ତାପରେ ସେ ଆମକୁ ଦାୟିତ୍ୱ ଦେଲେ, କହିଲେ ନାଇଁ ଆପଣମାନେ ସିକ୍ୟୁରିଟି ରଖନ୍ତୁ, ସିକ୍ୟୁରିଟି ରଖିକି ଏଟାକୁ ମେଣ୍ଟେନ୍ କରନ୍ତୁ। ତ ଆମର ଯେତେବେଳେ ସିକ୍ୟୁରିଟି ରହିକି ଯେତେବେଳେ ସେମାନେ ଖାଲି କରିବାକୁ କହିଲେ, ତ ସେମାନେ କିଛି ଲୋକ, କିଛି ଆମ ଭେଣ୍ଡର୍ସ ମାନେ ଆସିକି ମାନେ ଅଲରେଡ଼ି ତାଙ୍କ ସହିତ ଯୁକ୍ତିତର୍କ କଲେ। ଯୁକ୍ତି କରିବା ଭିତରେ ଆମର ମେମ୍ବର ମାନେ ବି କିଛି ଥିଲେ, ତାଙ୍କ ସହିତ ପୁଣି ତାଙ୍କ ସହିତ ବି ବଚସା ଗଲା ଏବଂ ବହୁତ ଜୋରରେ ଝାମେଲା ସୃଷ୍ଟି ହେଲା, ଯେଉଁଟାକି ଠେଲାପେଲା ପୋଜିସନକୁ ଗଲା। ତ ସେଥିପାଇଁ ବର୍ତ୍ତମାନ ଆମର ଏଇ ସ୍ଥିତି ନେଇ, ପରିସ୍ଥିତି ନେଇକି ବର୍ତ୍ତମାନ ମାର୍କେଟ ବିଲ୍ଡିଂ ଡିସିସନ୍ ନେଲା ଯେ ଆମେ ବର୍ତ୍ତମାନ ମାର୍କେଟ ବିଲ୍ଡିଂ ଅନିର୍ଦ୍ଦିଷ୍ଟ ପାଇଁ ବନ୍ଦ ରଖିବୁ।
ସଲ୍ୟୁସନ୍ ଅଛି ନା ନାହିଁ?
ସଲ୍ୟୁସନ୍ ଏହାର 4 ମାସ ତଳେ ବି ଦେଇଥିଲେ ଏବଂ ଏବେ ଯେହେତୁ କମିଶନର ଆସିଛନ୍ତି, ଆମ ତାଙ୍କ ପ୍ରତି ଆଶା ବହୁତ ଅଛି। ତେଣୁ ୟାର ପରମାନେଣ୍ଟ ସଲ୍ୟୁସନ୍ ନହେଲା ଯାଏଁ ଆମର ମାର୍କେଟ ବିଲ୍ଡିଂ ବନ୍ଦ ରହିବ।
ଯେଉଁ ପରମାନେଣ୍ଟ ସଲ୍ୟୁସନ୍ ଯେଉଁ ବୈଠକ ହେବ, ବୈଠକର ନିଷ୍କର୍ଷ କ'ଣ ବାହାରିବ? ଆପଣ ତ ନିଜେ ଗ୍ରାଉଣ୍ଡ ଜିରୋରେ ଥିଲେ, ଦେଖିଛନ୍ତି, କ'ଣ ଦେଖିଲେ ଚିତ୍ର ଆଉ କ'ଣ ସଲ୍ୟୁସନ୍ ହେବ?
ଆମେ ୟା ପାଇଁ କମ୍ ସେ କମ୍ 10 ବର୍ଷ ହେଲା ଲାଗିଛୁ, ହେଲା କି। ଆମେ ମୁଖ୍ୟମନ୍ତ୍ରୀ, 5T ସଚିବ ସମସ୍ତଙ୍କୁ ଜଣେଇଛୁ, ବିଏମ୍ସି କମିଶନରକୁ 10 ଥର ଜଣେଇଛୁ, ସେମାନଙ୍କ ତତ୍ତ୍ୱାବଧାନରେ ଉଠିଲା, ପୁଣି ଏମାନେ ବସୁଛନ୍ତି। ଆମେ କହିଲା ପରେ ଏମାନେ ଆମକୁ ତଣ୍ଟିଆ ମାରୁଛନ୍ତି। ତେଣୁକରି ବର୍ତ୍ତମାନ ଏହାର ପରମାନେଣ୍ଟ ସଲ୍ୟୁସନ୍ ଆମକୁ ଦରକାର, ଆଉ କିଛି ଦରକାର ନାହିଁ।
ଆଚ୍ଛା, ପରମାନେଣ୍ଟ ସଲ୍ୟୁସନ୍ କଥା ଦାବି ଉଠୁଛି ସାର୍, ଯେତେବେଳେ ବୈଠକ
ଜବରଦଖଲକାରୀମାନେ ସମ୍ପୂର୍ଣ୍ଣ ନ ଉଠିବା ଯାଏଁ ମାର୍କେଟ ବିଲ୍ଡିଂ ବନ୍ଦ ରହିବ ଆଜ୍ଞା।
ବୈଠକରୁ କ'ଣ ନିଷ୍କର୍ଷ ବାହାରିବ?
ନିଷ୍କର୍ଷ କ'ଣ ବାହାରିବ? ଏମିତି ବାରମ୍ବାର ନିଷ୍କର୍ଷ ବାହାରୁଛି, ବାରମ୍ବାର ଉଠା ହେଉଛି, ପରଦିନ ପୁଣି ବସୁଛନ୍ତି। ଆମେ ଚାହୁଁଛୁ permanent solution, daily monitoring.
କିଏ କରିବ?
ବିଏମସି, କ୍ୟାପିଟାଲ ପିଏସ୍ ମିଶିକିରି କରିବେ। ବିଏମସି କ୍ୟାପିଟାଲ ପିଏସ୍ କୁ ଫୋର୍ସ ମାଗିବ, ନହେଲେ ଦରକାର ହେଲେ ମାର୍କେଟ ବିଲ୍ଡିଂରେ ଗୋଟେ ଆମର ସ୍ଥାୟୀ ପୋଲିସ ବ୍ୟବସ୍ଥା କରାଯାଉ, ସେମାନେ ଡେଲି ମନିଟରିଂ କରିବେ।
ନହେଲେ ଆଜ୍ଞା କେତେ ଦିନ ଆମେ 2 ବର୍ଷ କାଳ ଦୋକାନ ବନ୍ଦ କରି କାହା ପଛରେ ଗୋଡ଼େଇବୁ?
ତେଣୁ ଆପଣଙ୍କୁ ଆମେ ସେ ଭିଜୁଆଲ ଦେଖେଇବୁ, ଯେତେବେଳେ ଗୋଟିଏ ପରେ ଗୋଟିଏ ଦୋକାନ ବନ୍ଦ ରହୁଛି ଏବଂ ଗ୍ରାହକମାନେ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ଅନେକ ଗ୍ରାହକ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି, ଯେଉଁମାନେ ଆସିଛନ୍ତି ରାଜଧାନୀ ଆଉଟସ୍କଟ ଭୁବନେଶ୍ୱରରୁ। ଆଜ୍ଞା, ବର୍ତ୍ତମାନ କେତେ ଅଶାନ୍ତି ଭିତରେ ଆପଣ ଅଛନ୍ତି? ଯେତେବେଳେ ଆସିଥିଲେ କ'ଣ କିଣିବା ପାଇଁ ଆସିଥିଲେ, କାହିଁ ଫେରିଗଲେ?
ମୁଁ ଡ୍ରେସ୍ ପତ୍ର କିଣିବା ପାଇଁ ଆସିଥିଲି। ବହୁତ ଅସୁବିଧାରେ ଆମେ ପଡ଼ିଲୁ, କାହିଁକିନା ବହୁତ ଦୂରରୁ ସବୁ ଆସିଥିଲୁ, ଫ୍ୟାମିଲି ନେଇକି ସବୁ ଆସିଥିଲୁ। କିନ୍ତୁ ଏଠି ଯେଉଁ ଭଳିଆ ଦେଖିଲୁ, ଯେଉଁ ସିଚୁଏସନ୍, ଯାହାକି ସେ କଥା କହିବେ ମାନେ ଏଠି କହିବାର ଇଏ ନାହିଁ, ଯାହାକି କବାଡ଼ି ଖେଳ ଭଳିଆ ମାନେ ସେ ଖେଳ ହେଉଥିଲା, ବୁଝିଲେ କି? ଏମିତି ହେଉଛି କଥା। ଇଏ ବହୁତ ଅସୁରକ୍ଷିତ ଅବସ୍ଥାରେ ରାଜଧାନୀ ବର୍ତ୍ତମାନ ଅଛି।
ଅସୁରକ୍ଷିତ ଅବସ୍ଥାରେ ଅଛି, କାରଣ ପୂର୍ବରୁ ମଧ୍ୟ 2-3 ଥର ଏମିତି ଝାମେଲା ହେଇଛି, ଝାମେଲାର କୌଣସି ନିଷ୍କର୍ଷ ବାହାରି ପାରୁନି। ଏବେ କ୍ୟାପିଟାଲ ପିଏସ୍ ଏବଂ ବିଏମ୍ସିର ଯେଉଁମାନେ ଦାୟିତ୍ୱରେ ଅଛନ୍ତି ଅଧିକାରୀ, ତେଣୁ ସେମାନଙ୍କ ଭିତରେ ଯେଉଁ ମିଳିତ କୋର୍ଡିନେସନ କମିଟି ରହିଛି, ସେ ଯେପର୍ଯ୍ୟନ୍ତ ଲିଖିତ ଭାବରେ ଏବଂ ନିର୍ଭର ପ୍ରତିଶ୍ରୁତି ନ ଦେଇଛନ୍ତି ସେ ପର୍ଯ୍ୟନ୍ତ ବିବାଦର ସମାଧାନ ହୋଇପାରିବ ନାହିଁ। କିନ୍ତୁ ଦେଖୁଥିବେ ଧୀରେ ଧୀରେ ମାର୍କେଟ ବିଲ୍ଡିଂ ଫାଙ୍କା ହେଇଯାଉଛି ଏବଂ ଦୋକାନ ବଜାର ଧୀରେ ଧୀରେ ଫାଙ୍କା ହେଇଯାଉଛି ଏବଂ ଯେଉଁମାନେ ଆସିଥିଲେ ବ୍ୟବସାୟୀମାନେ, ତେଣୁ ସେମାନେ ମଧ୍ୟ ଦୋକାନକୁ ବନ୍ଦ କରିଦେଇଛନ୍ତି। ଏବଂ ଅପରପକ୍ଷରେ ଯେଉଁ ଷ୍ଟାଫ୍ ମାନେ ଥିଲେ, ଯେଉଁମାନେ କାମ କରୁଥିଲେ ବିଭିନ୍ନ ପ୍ରକାର ମାର୍କେଟ ବିଲ୍ଡିଂର ବିଭିନ୍ନ ସୋରୁମ୍ରେ, ତେଣୁ ସେମାନେ ମଧ୍ୟ ବାହାରେ ଠିଆ ହେଇଛନ୍ତି। ଯେଉଁ ଷ୍ଟାଫ୍ ମାନେ ବାହାରେ ଠିଆ ହେଇଛନ୍ତି, କାରଣ ଦୋକାନ ବନ୍ଦ ଯେହେତୁ ରହିଯାଇଛି, ତାଙ୍କର ସମୟ ହେଲେ ତେଣୁ ସେମାନେ ଧୀରେ ଧୀରେ ବାହାରକୁ ବାହାରିବେ। ଦେଖୁଥିବେ ପୁଣି ଏକ ପ୍ରକାର ସ୍ଥିତି ବର୍ତ୍ତମାନ ଦେଖୁଥିବେ। ଆମେ ଭିତରକୁ ନେଉଛି, ଆପଣଙ୍କୁ ଦେଖାଇବୁ ଚିତ୍ର, କାରଣ ଧୀରେ ଧୀରେ ଗହଳି ମଧ୍ୟ ପରିଲକ୍ଷିତ ହେଉଛି ଏବଂ ଯେଉଁ ବ୍ୟବସାୟୀ ମହାସଂଘ ରହିଛି, ତେଣୁ ସେମାନେ ମଧ୍ୟ ରିଆକ୍ଟ ମୁଡ୍ରେ ଅଛନ୍ତି ଏଇଥିପାଇଁ, କାରଣ ପୂର୍ବରୁ ଯେଉଁ ବିବାଦ ରହିଥିଲା ସେ ବିବାଦର ଗୋଟେ ସଲ୍ୟୁସନ୍ ଏଯାଏଁ ବାହାରି ପାରିଲା ନାହିଁ। ଆପଣଙ୍କୁ ଦେଖୁଥିବେ ଏମାନେ ସମ୍ପୂର୍ଣ୍ଣ ଭାବରେ ଗୋଟେ ରିଆକ୍ଟ ମୁଡ୍କୁ ପଳେଇ ଆସିଛନ୍ତି ଏଇଥିପାଇଁ, କାରଣ ପୋଲିସ କହିଲେ ମଧ୍ୟ ଏମାନେ ଶୁଣିବାକୁ ନାରାଜ, କାରଣ ଏ ଗୋଟିଏ ସଲ୍ୟୁସନ୍ ଏଯାଏଁ ବାହାରି ପାରିଲା ନାହିଁ। କାରଣ ଯେଉଁମାନେ ଭିତରକୁ ଏଣ୍ଟ୍ରି କରିବା କଥା ନୁହଁ, ଯେଉଁମାନେ ଭିତରେ ପ୍ରବେଶ କରିବା କଥା ନୁହଁ, ଗହଳି କରିବା କଥା ନୁହଁ ଏବଂ ଯେଉଁମାନଙ୍କ ପାଇଁ ବ୍ୟବସାୟ ହାମ୍ପର ହେବା କଥା ନୁହଁ, ସେମାନଙ୍କ ପାଇଁ ବ୍ୟବସାୟ ହାମ୍ପର ହେଉଛି ବୋଲି ଏ ମାର୍କେଟ ବିଲ୍ଡିଂ ବ୍ୟବସାୟୀ ସଂଘ, ୟୁନିଟ୍ ଟୁ ମାର୍କେଟ ବିଲ୍ଡିଂ ବ୍ୟବସାୟୀ ସଂଘ ସ୍ପଷ୍ଟ ଭାବରେ କହିଛି। ତେଣୁ ଏପଟେ ମଧ୍ୟ ଆଇଆଇସି ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ସେ ମଧ୍ୟ ଭିତରକୁ ଯେଉଁମାନେ ମେମ୍ବରମାନେ ଅଛନ୍ତି, ତେଣୁ ତାଙ୍କୁ ମଧ୍ୟ ସେ ନେଉଛନ୍ତି ବୈଠକ କରିବା ପାଇଁ। ବୈଠକ ପରେ ହିଁ ପ୍ରକୃତ ଚିତ୍ର ସାମ୍ନାକୁ ଆସିବ ବା ନିଷ୍କର୍ଷ ବାହାରିବ, ଏମିତି ସମସ୍ତେ ଆଶାବାଦୀ ଅଛନ୍ତି। ଏବଂ ବିଶେଷ କରିକି ଯଦି ଆମେ କହିପାରିବା, ଯଦି ମାର୍କେଟ ବିଲ୍ଡିଂ, ମାର୍କେଟ ୟୁନିଟ୍ ଟୁ ମାର୍କେଟ ବିଲ୍ଡିଂ ବନ୍ଦ ହୁଏ, ତେବେ ନିହାତି ଭାବରେ ହଇରାଣ ହରକତ ହେବେ ସାଧାରଣ ଲୋକ ଯେଉଁମାନେ ଅଛନ୍ତି, ରାଜଧାନୀ ବାସିନ୍ଦା ଏବଂ ଆଉଟସ୍କଟ ଭୁବନେଶ୍ୱରର ଲୋକ ଯେଉଁମାନେ ଆସୁଛନ୍ତି ଭୁବନେଶ୍ୱରକୁ ବ୍ୟବସାୟରୁ କିଣିବା ପାଇଁ ବା କୌଣସି ସାମଗ୍ରୀ କିଣିବା ପାଇଁ, ତେଣୁ ସେମାନେ ମଧ୍ୟ ବହୁତ ହଇରାଣ ହରକତ ହେବେ।
ବିଲକୁଲ ସୁମନ୍ତ, ଏବଂ ଏହି ଦୃଶ୍ୟ ବା ଏହି ଚିତ୍ର ନୂଆ ନୁହେଁ, ପୂର୍ବରୁ ମଧ୍ୟ ଆମେ ଦେଖିଛେ ଏଇଭଳି ମାର୍କେଟ ବିଲ୍ଡିଂର ସ୍ଥାୟୀ ବ୍ୟବସାୟୀ ସଂଘ ବନ୍ଦ କରିଛନ୍ତି ପ୍ରତିବାଦରେ। ସମାଧାନ କେମିତି ହେବ ଏ ତ ସବୁଠୁ ବଡ଼ କଥା, କାରଣ ପୋଲିସ ଆସୁଛି, ସମାଧାନ କରିଦେଉଛି, ମାସେ 2 ମାସ ପରେ ପୁଣି ଥରେ ଏକା ଚିତ୍ର। ତ ସ୍ଥାୟୀ ସମାଧାନର ରାସ୍ତା କେଉଁଠି, କେମିତି ହେବ?
କାରଣ ଇଏ ହେଉଛି ଯଥା ପୂର୍ବମ ତଥା ପରମ, ପୂର୍ବରୁ ଯାହା ଏବେ ସେଇଆ।
ବିଲକୁଲ
ପୋଲିସ ଆସୁଛି, ବିବାଦ ହେଉଛି, ପୋଲିସ କହୁଛି ବିବାଦର ସମାଧାନ ହେଇଯିବ ଏବଂ ନିଜେ ପୋଲିସ ଗୋଟେ ସର୍ଟ ଆଉଟର ରାସ୍ତା ମଧ୍ୟ ଏଯାଏଁ ବାହାରି ପାରିଲା ନାହିଁ। ବିଏମ୍ସି ଏବଂ ପୋଲିସର ମିଳିତ କୋର୍ଡିନେସନ କମିଟି ଏ ଦିଗରେ କାମ କରିବା କଥା, କିନ୍ତୁ ଏଯାଏଁ ଠିକଣା ଢଙ୍ଗରେ କାମ ହେଉନାହିଁ। ଏ ମଧ୍ୟ ଗୋଟେ ଜଳ ଜଳ ହେଇକି ବାରି ହେଇ ପଡୁଛି। କାରଣ ଏଇଥିପାଇଁ ଯେଉଁମାନେ ମାର୍କେଟ ବିଲ୍ଡିଂ ର ବ୍ୟବସାୟୀ ସଂଘର କର୍ମକର୍ତ୍ତା ଅଛନ୍ତି, ତାଙ୍କର କହିବା କଥା ହେଉଛି ଗୋଟେ ଫାଇନାଲ ସଲ୍ୟୁସନ ଆସୁ, କାରଣ ଇଏ ଯେମିତିକା ଗୋଟେ ଯଥାପୂର୍ବମ ତଥାପରମ ଢଙ୍ଗରେ ଏସବୁ ପରିଚାଳିତ ହେଉଛି, ଲୋକମାନେ ହଇରାଣ ହରକତ ହେଉଛନ୍ତି। ସାର୍, ଜାଣିବା ପାଇଁ ଚାହିଁବି, ଇଏ ଗୋଟେ ଯଥାପୂର୍ବମ ତଥାପରମ, ଅର୍ଥାତ୍ ସେଇ କଥା ମୁଁ କହୁଛି ଆପଣଙ୍କୁ, କାହିଁକି ସଲ୍ୟୁସନ ହେଇପାରୁନି, କୋଉଠି ଲାକୁନା ରହୁଛି?
ସଲ୍ୟୁସନ ବିଏମସି କୁ ଯାଉଛୁ, ଲାକୁନା ରହୁଛି, କାରଣ ଆଉ କ୍ୟାପିଟାଲ ପିଏସ୍ ତ ତାଙ୍କର କିଛି ଡାଇରେକ୍ଟ ଅଧିକାର ନାହିଁ। ସେ ବିଏମସି ରିକ୍ୱିଜିସନ କଲେ କ୍ୟାପିଟାଲ ପିଏସ୍ ଆସିବେ, ଆଇଆଇସି ବି ଆସିକିରି ଅଛନ୍ତି ଆମ ପାଖରେ, ସବୁ ଦେଖିଛନ୍ତି। ତେଣୁ ଆଉ ଲାକୁନା ରହୁଛି, ବିଏମସିର କିଛି ପ୍ରୋବ୍ଲେମ ରହୁଛି, କାହିଁକି ନା ପ୍ରୋବ୍ଲେମଟା କ'ଣ, ସେ ଗୋଟେ କିଛି କାର କ'ଣ ଗୋଟେ ହଉଥିବ।
ପ୍ରୋବ୍ଲେମଟା କ'ଣ?
ଆଉ
ଆମେ ବିଏମସି ବିରୁଦ୍ଧରେ କହିବୁନି ଆଜ୍ଞା।
ନା, ଆପଣ ନିଜେ କହୁଛନ୍ତି ଯେ ରହୁଛନ୍ତି, ଝାମେଲା ହେଉଛି, ସଲ୍ୟୁସନ ବାହାରି ପାରୁନି।
ହଁ, ଆମେ ବିଏମସି ବିରୁଦ୍ଧରେ କହିବୁନି, ଆମେ ବିଏମସି ବିରୁଦ୍ଧରେ କହିବୁନି।
ଆମେ କାହା ବିରୁଦ୍ଧରେ କହିବାକୁ ଚାହୁଁନି, ମୁଁ ସେ କଥା କହୁଛି।
ଏବେ ଯୋଉ କମିଶନର ଆସିଛନ୍ତି, କମିଶନର ବହୁତ ଭଲ, ସେମାନେ ଆସି ଉଠେଇଲେ।
କମିଶନର ମେୟର ଆସିକି ଉଠେଇଥିଲେ, ପୁଣି ବସିଲେ।
କିନ୍ତୁ ଆମେ
ଆପଣଙ୍କୁ କହୁନି ବିରୋଧରେ କହିବା ପାଇଁ।
ନାଇଁ, ବିଏମସି ବିରୁଦ୍ଧରେ ଆମେ କହିବୁନି।
ଚାହୁଁଛୁ ପରମାନେଣ୍ଟ ସଲ୍ୟୁସନ, ଡେଲି ମନିଟରିଂ, ଯୋଡ଼େ ଜିନିଷ ଡେଲି ମନିଟରିଂ।
ଡେଲି ମନିଟରିଂ ପୁରା ଉଚ୍ଛେଦ ହଉ।
କାରଣ ଆମେ ଦୋକାନ ଛାଡ଼ି ଆଜ୍ଞା କେତେ ତାଙ୍କ ସହିତ ଲଢ଼ିବୁ, କେତେ ମାଡ଼ ଖାଇବୁ, କେତେ ଗାଳି ଖାଇବୁ?
ଆମେ ବିଏମସି ବିରୁଦ୍ଧରେ କହୁନୁ।
ଆମେ ଚାହୁଁଛୁ ଡେଲି ମନିଟରିଂ, ଯେହେତୁ ବିଏମସି ଥାନାକୁ ରିକ୍ୱିଜିସନ କରି ପୋଲିସ ଆଣି ଡେଲି ମନିଟରିଂ ହବ ମାର୍କେଟ ବିଲ୍ଡିଂ, ତାହେଲେ ଜବରଦଖଲକାରୀ ମାନେ ଉଠିବେ, ନହେଲେ ଉଠି ପାରିବେ ନାହିଁ। କାହିଁକି ସେ ଡେଲି ମନିଟରିଂ କରୁନାହାନ୍ତି ଆମେ ଜାଣିପାରୁନୁ।
ଦେଖୁଥିବେ, କାରଣ ଯେତେବେଳେ ଡେଲି ଯେପର୍ଯ୍ୟନ୍ତ ମନିଟରିଂ ନ ହେଇଛି ବା ଯେଉଁମାନେ ଏଠି କାମ କାର୍ଯ୍ୟରତ ଅଧିକାରୀ ନିୟୋଜିତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ ଏ ବିବାଦର ସମାଧାନ ମଧ୍ୟ ହେବା ଏକ ପ୍ରକାର ମୁସ୍କିଲ ହୋଇପଡ଼ିଛି।
ସୁମନ୍ତ, ବିଏମସି ଉପରେ ଦୋଷ ଦେବା ପାଇଁ ଚାହୁଁନାହାନ୍ତି, ତାହା ତ ଠିକ କଥା, କିନ୍ତୁ ଯେଉଁ ଉଠା ଦୋକାନୀ ମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଗୋଟେ ବ୍ୟବସାୟ ପାଇଁ ସ୍ଥାନ ଦରକାର।
ଦେଖୁଥିବେ, ଧୀରେ ଧୀରେ ଗହଳି ପରିଲକ୍ଷିତ ହେଉଛି।
ସେ ନେଇ ବିଏମସି ଚିହ୍ନଟ କରିଛି କି? ସେମାନଙ୍କୁ କେଉଁ ଜାଗାକୁ ନେଇ ଥଇଥାନ କରିବ ସେଇ ଚିନ୍ତା କରୁଛି କି ବିଏମସି? ଯଦି ବିଏମସି ସେଇ ଚିନ୍ତା କରୁଛି, ତାହେଲେ ସମାଧାନ ସମ୍ଭବ।
ଗୋଟିଏ କଥା ଜାଣିଥିବେ ଆପଣ, ଯେହେତୁ ରାଜଧାନୀରେ 400ରୁ ଅଧିକ ବସ୍ତି ରହିଛି, ଅନେକ ଲୋକଙ୍କୁ ଜାଗା ମିଶନରେ ଘର ମିଳିଲାଣି, କିନ୍ତୁ ବସ୍ତି ବଢ଼ି ଚାଲିଛି। ତେଣୁ ସେଇଭଳି ଭାବରେ ଉଠା ଦୋକାନୀ ବ୍ୟବସାୟୀମାନଙ୍କୁ ମଧ୍ୟ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଇଛି। ବହୁ ମାର୍କେଟ ଭାଙ୍ଗି ଦିଆଯାଇଛି, ବହୁ ମାର୍କେଟରେ ମଧ୍ୟ ସେମାନଙ୍କୁ ଘର ମିଳିଛି। ବିଏମସି ମଧ୍ୟ ଅନେକ ଉଠା ଦୋକାନୀ ବ୍ୟବସାୟୀଙ୍କୁ ଥଇଥାନ କରିଛି। କିନ୍ତୁ ଉଠା ଦୋକାନୀମାନଙ୍କର ସମସ୍ୟା ସମାଧାନ କରିବା ଗୋଟେ କାଠିକର ପାଠ। କିନ୍ତୁ ଏଠି ଉଠା ଦୋକାନୀ ଏବଂ ବ୍ୟବସାୟୀ ମହାସଂଘ ଭିତରେ ବିବାଦ ଏଇଥିପାଇଁ, କାରଣ ଏମାନେ ଭିତରକୁ ଏଣ୍ଟ୍ରି କରିପାରିବେ ନାହିଁ, ଯାହା ବ୍ୟବସାୟୀ ମହାସଂଘର କହିବା କଥା ହେଉଛି, ଯାହା ତାଙ୍କର ଗାଇଡ଼ଲାଇନରେ ଅଛି। କାରଣ ବ୍ୟବସାୟ ହାମ୍ପର ହୁଏ, ତା ସାଙ୍ଗରେ ମଧ୍ୟ ଯେଉଁ ଲୋକମାନେ ଆସିଥାନ୍ତି, ତେଣୁ ସେମାନେ ଯାତାୟାତରେ ମଧ୍ୟ ଅସୁବିଧା ହେଇଥାନ୍ତି, ତେଣୁ ସେମାନେ ଆଉ ଭିତରେ କେହି ରହନ୍ତି ନାହିଁ। ତେଣୁ ଯାହାଫଳରେ ମଧ୍ୟ ବ୍ୟବସାୟ ମାନ୍ଦା ହେଇଯାଏ। ତେଣୁ ତାକୁ ନେଇକି ଏମାନଙ୍କର ପ୍ରତିବାଦ ହେଉଛି ଯେ ୟା ଭିତରକୁ କାହିଁକି ଏଣ୍ଟ୍ରି କରୁଛନ୍ତି ଉଠା ଦୋକାନୀ ବ୍ୟବସାୟୀମାନେ। ତେଣୁ ଯାହାକୁ ନେଇକି ମଧ୍ୟ ଆଜି ଏଭଳି ଭାବରେ ଏମାନେ ରିଆକ୍ଟ ହେଇଛନ୍ତି। ଏ ବିବାଦ ପୁରୁଣା ବିବାଦ, ଏ ଦୀର୍ଘ ଦିନର ବିବାଦ, ଏ ବିବାଦ ଏଯାଏଁ ସମାଧାନ ହେଇପାରିଲା ନାହିଁ। ତେଣୁ ଯାହାକୁ ନେଇକି ମଧ୍ୟ ଏଭଳି ସ୍ଥିତି ଆଜି ସୃଷ୍ଟି ହେଇଛି। ତେଣୁ ଯେତେବେଳେ ମାର୍କେଟ ବିଲ୍ଡିଂ ତାଲା ପଡ଼ିଛି, ମାର୍କେଟ ବିଲ୍ଡିଂରେ ଲୋକ ବ୍ୟବସାୟୀମାନେ ତାଲା ପକାଇଛନ୍ତି ଏଇଥିପାଇଁ, ଯେହେତୁ ଯେପର୍ଯ୍ୟନ୍ତ ସଲ୍ୟୁସନ୍ ନ ବାହାରିଛି, ଗୋଟେ ଫାଇନାଲ ସଲ୍ୟୁସନ୍, ସେ ପର୍ଯ୍ୟନ୍ତ ଏଇଭଳି ଭାବରେ ଗୋଟେ ପ୍ରତିବାଦ ଜାରି ରହିବ ଏବଂ ଏମାନେ ଦୋକାନକୁ ଓପନ୍ କରିବେ ନାହିଁ, ସେଣିକି ଯାହା ହେଇଯାଉ ପଛେ। ସ୍ପଷ୍ଟ ଭାବରେ ବ୍ୟବସାୟୀ ମହାସଂଘର କର୍ମକର୍ତ୍ତାମାନେ କହିଛନ୍ତି, ଏ ଆଗକୁ ଯାହା ବରଂ ଯେତେ ଯାହା ବିବାଦ ହଉ ପଛେ, ଏମାନେ ଯେପର୍ଯ୍ୟନ୍ତ ଉଠା ଦୋକାନ।
ଅର୍ଥାତ୍ ସମାଧାନ ନ ହେବା ପର୍ଯ୍ୟନ୍ତ ଦୋକାନ ଖୋଲିବେ ନାହିଁ। ଏବଂ ଏସବୁ ଭିତରେ ଆମେ ମଧ୍ୟ ସୂଚନା ଦେବା ପାଇଁ ଚାହିଁବୁ, ଯେଉଁ ଦର୍ଶକମାନେ ଦେଖୁଛନ୍ତି ବା ଭୁବନେଶ୍ୱର ବାସିନ୍ଦା ଯେଉଁମାନେ ମାର୍କେଟ ବିଲ୍ଡିଂ ଆସିବା ପାଇଁ ଚାହୁଁଥିଲେ, ନିଶ୍ଚୟ ସେମାନେ ତାଙ୍କ ଆସିବାକୁ ବର୍ତ୍ତମାନ ଅନ୍ୟ ଜାଗାକୁ ଯାଆନ୍ତୁ ବା ଅନ୍ୟଠାରେ କିଣାକିଣି କରନ୍ତୁ, କାରଣ ମାର୍କେଟ ବିଲ୍ଡିଂ ବର୍ତ୍ତମାନ ବନ୍ଦ ଅଛି। ଏବଂ ଆମେ ଆଶା କରିବା ଖୁବ୍ ଶୀଘ୍ର ଏହାର ସମାଧାନ ହେବ ଏବଂ ପୁଣି ଥରେ ମାର୍କେଟ ବିଲ୍ଡିଂ ଖୋଲିବ। ବହୁତ ବହୁତ ଧନ୍ୟବାଦ ସୁମନ୍ତ, ଆପଣଙ୍କ ସୂଚନା ପାଇଁ।